ସିନେମା ଇଣ୍ଡଷ୍ଟ୍ରି ଅଛି, ଆପଣ ତେଲୁଗୁ ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ, ବ୍ରହ୍ମାନନ୍ଦମ ରେକର୍ଡ କରିଛନ୍ତି। ତାଙ୍କୁ ନେଇକି ସ୍କ୍ରିପ୍ଟ ଲେଖା ହୁଏ, ତାଙ୍କ କ୍ୟାରେକ୍ଟରକୁ ନେଇକି ତାପରେ ହିରୋକୁ ବଛା ହୁଏ। ତ କମେଡିଆନକୁ ଗୁରୁତ୍ୱ ଦେବାର କଥା ଓଡ଼ିଆ ସିନେମାରେ କାହିଁକି ହଉନି?
ମୋର ସୌଭାଗ୍ୟ ଯେ ଯେତେବେଳେ କପି ସିନେମା ଚାଲିଥିଲା ଓଡ଼ିଶାରେ, ସେତେବେଳେ ବ୍ରହ୍ମାନନ୍ଦଙ୍କ ରୋଲ୍ ସବୁ ମୋ ପାଖକୁ ପଡ଼ିଯାଏ। ତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ପ୍ରଯୋଜକ ନିର୍ଦ୍ଦେଶକମାନଙ୍କୁ।
ତ ଓଡ଼ିଶାର ବ୍ରହ୍ମାନନ୍ଦମ।
କପି ସିନେମା ହଉ ବରଂ, ତ ସେଇ ରୋଲ୍ ସବୁ ମୋତେ ଦେଉଥିଲେ ଏବଂ ମୋତେ ମଜା ଲାଗୁଥିଲା କରିବାକୁ, କାରଣ ପ୍ରାୟ ଫୁଟେଜ୍ ଥାଏ। ତାଙ୍କର ଯେଉଁ ଡ୍ୟୁରେସନ୍ କମେଡ଼ିର, ସେ ସିନେମାରେ ବହୁତ ଅଧିକା ଥାଏ। ତ ସେଥିପାଇଁ ମୋତେ କରିବାକୁ ଭଲ ଲାଗିଥାଏ। ଏବଂ ବ୍ରହ୍ମାନନ୍ଦମ ଆପଣ ଆଜି ପର୍ଯ୍ୟନ୍ତ ବି ସକ୍ରିୟ ଅଛନ୍ତି, ଯେଉଁ Guinness Book of World Record ବି ତାଙ୍କ ନାଁ ସ୍ଥାନିତ ହେଇଛି। ତ ଭାରତବର୍ଷରେ ସେ ଜଣେ ଦିଗ୍ଗଜ ଏବଂ ଆଗଧାଡ଼ିର ଅଭିନେତା ଏବଂ ଆମେମାନେ ତାକୁ ଦେଖିକି ଅନୁପ୍ରେରିତ ହଉ, ଅଭିପ୍ରେରିତ ବି ହଉ।
ଆପଣ ବିଭିନ୍ନ ଷ୍ଟେଜ ଶୋ ଯାଆନ୍ତି, କମେଡି କରନ୍ତି?
ହଁ, ଯାଏ। କାଲି ଲୋକମାନେ ଖୋଜନ୍ତି ଆଉ ପ୍ରାୟ ହଁ, ଷ୍ଟେଜ୍ ଶୋରେ କମେଡ଼ିଆନ ମାନଙ୍କର ଗୁରୁତ୍ୱ।